ଆଚ୍ଛା, ଖୁସି ତ? ୱାଓ, ବଢ଼ିଆ ବୁଝୁଛୁ ଆଉ। ସମସ୍ତେ କୁହ ଜୟ ଜଗନ୍ନାଥ।
ହମ୍ସ ଆସିଲା।
ବର୍ତ୍ତମାନ ହଂସ ଆସିଲା, ଆମେ ଚାଲିଲୁ ପୁରୀ। ବୋଉ କୁଆଡ଼େ ଗଲା? ବୋଉ ଦେଖା ହଉନୁ। ଖୁସି ତ?
ମୁଁ ଦେଖା, ମୁଁ ତ ଭାବୁଛି 15 ଦିନ ହେଲା କାଳିଆର ଯୋଗ ଅଛି।
କଣ ଭାବୁଛୁ?
থাকিବ।
ତମକୁ ଫୋନ କଲି ହେଲା, ତମେ କହିଲ ଯେ ଆମେ କାଲି ଯିବାର ଥିଲା। କହିଲେ ମିଛ କହୁଛନ୍ତି ନା, ମୁଁ ଶୁଣିକି ନା କଣ। ତମେ ତ ଜାଣିନ କକା ଅଛନ୍ତି। କକାକୁ ଫୋନ କଲି, କକା କହିଲେ ଆମେ କାଲି ପ୍ଲାନ୍ କରିଥିଲୁ।
ଏ ସଡନ।
ତ ମାନେ ଅଲଗା ଜାଗାରେ ଅଛନ୍ତି।
ସଡନ ବାହାରିକି ଆମେ
ନାଇଁ, ମୁଁ କହିଲି ଦି ଜଣ ଅଲଗା ଜାଗାରେ ଅଛନ୍ତି।
ମାଇକଟା ବାଜୁଛି।
ଆଉ ପୁଣି ଶୁକ୍ରବାର କହୁଛନ୍ତି।
ମାଇକ ବାଜୁଛି।
ନାଇଁ କକା, ମୁଁ କହିଲି ଦି ଜଣ ଅଲଗା ଜାଗାରେ ଅଛନ୍ତି।
ହଁ ବା।
ଆଉ ପୁଣି ଶୁକ୍ରବାର
ଧରିକି ଯିବା। ମୁଁ ସକାଳୁ କାମ ନୁହେଁ, ତା ପୂର୍ବ ଦିନ।
କିଛି ନେଇ ଆସିଲେ ଆମ ଏଠୁ କିଛି କାମ ନାହିଁ, ପଳେଇବ।
ନା, ଶୁକ୍ରବାର ଦିନ। ମୁଁ କହିଲି ଠିକ ଅଛି।
ଗଲେ ଲେଟ୍ ହେବ ତମେ।
ତାପରେ ସେଠି ଗାଁ ହଁ ବା, ଆମର ଏଇ ଶୁକ୍ରବାର ଆଜି ଥିଲା ଇଏ।
କୋଉ ଦିନ? କାଲି?
ଆଜି।
ତାପରେ ମାଇକି ବାଜୁଛି ବୋଲି ମୁଁ କହିଲି ନଈକି ପୁରୀ ବା।
କୁଆଡ଼େ ଯିବାର ଥିଲା? ପୁରୀ ବାହାରିଥିଲ ଯିବା ପାଇଁ?
ମାଇକି ବାଜୁଛି ବୋଲି ମୁଁ ମୋବାଇଲ ନଈକି ନେଇକି ଗଲି।
ସ୍କୁଟିରେ ପଳେଇ ଯାଇଥାନ୍ତ ନା?
ନାଇଁ ମ, ବସରେ ଯାଇଥାନ୍ତୁ।
ଆଉ? ଓହୋ।
ବସିବ କଣ ସେଟା ବିରୁଧ କରିଦେଇଛି।
ଯାହା ହଉ, ଯୋଗ ହେଇଗଲା ତ ଯିବା ପାଇଁ ଆଉ।
ମୁଁ କହିଲି ମାଇକି ଅଛି, ମୁଁ ନଈକି ମୋବାଇଲ ନେଇଯାଏ, ସିଆଡ଼େ ନୂଆ ସାର୍ କଥାବାର୍ତ୍ତା ହେଇଯିବି ଇଏ ହବ।
ମୁଁ ଆକୁ ଆଗ ଫୋନ କଲି, ମୁଁ କହିଲି, ପରୀକ୍ଷା ପତ୍ର କଣ ଅଛି? କହିଲା 2 ମାସ ପରେ।
କାହାର? ଟୁଇଙ୍କିଲର?
କାହିଁକି ନା ତୁ କହିଦବୁ ମୋର ପୁଣି ପରୀକ୍ଷା ଅଛି। ମୁଁ ଆଗେ ପଚାରିଥିଲି ତୋ ପରୀକ୍ଷା କେବେ ଅଛି? ନା 2 ମାସ ପରେ। ତ
ଭାଉଜ ଆସିନି, ତୁ ଉଠଉଛୁ କଣ ପାଇଁ?
ଆଉ ଉଠେଇବନି? ଉଠେଇବନି? ହଁ।
ପୁରୀରେ ଉଠେଇବା।
କଣ ଏଇଠି ଉଠେଇଲେ କଣ ପଇସା ପଡୁଛି?
ସମୁଦ୍ର କୂଳରେ ଉଠେଇବୁ।
ଏଗୁଡ଼ା ସବୁ କାଟିଦିଅ।
ତୁ ବୋଉ ଗାଧେଇବୁ ତ? ଗାଧେଇବୁ?
ଗାଧେଇବା ଯାହା ହବ।
ଆରେ ସୋନା ମୋଟା ପିଲାଟା କୋଉଠି ବସିବ?
ନାଇଁ, ଝଡ଼ିଗଲାଣି।
ଏ ମୋଟା ଅଛି।
ମୁଁ କହିଲି ଭାଉଜ କଣ ଝଡ଼ି ଯାଇଛ? ଝଡ଼ି ଯାଇଛି? ମୁଁ କହିଲି ହଁ ତାହେଲେ।
ଅପେକ୍ଷା କରୁଛୁ ସୋନା ଆସିବ ନା ନାହିଁ।
ମଣ୍ଟୁ ପାଇଁ ପାଟି
ମାନେ ସୋନା ମ୍ୟାଡ଼ାମ ଆସିଗଲେ।
କକା ଆଗରେ ରହିଗଲେ।
ହଁ ମ, ଥାଉ।
ଏତେ ସମୟ ପରେ।
ଆରେ ଥାଉ।
କକା ଆଗରେ ରହିଗଲେ।
କଣଟା?
ନମସ୍କାର ହେଇଗଲ।
ଓହୋ, ଏ ଥାଉ ଥାଉ, ନମସ୍କାର କଣ ପଛରେ ହବନି।
ଲକ୍ କରିଦେଇଛ କି?
ଲକ୍ ହେଇଛି।
ହଁ। ଟାଣିଲେ କଣ ଖୋଲିବ?
ସଇଲା।
ଟୁଇଙ୍କଲି।
ଫାଇନାଲ ସମସ୍ତେ ଆସିଗଲେ, ଆମେ ଚାଲିଲୁ ପୁରୀ।
ଟୁଇଙ୍କଲି ଆସିବ ଆଗକୁ।
ବର୍ତ୍ତମାନ ଟୁଇଙ୍କଲି ନାହିଁ ତ।
ହଁ, ହବ ହବ, ବ୍ୟସ୍ତ ନା। ହମ୍ସ ଦିଟା।
ଟୁଇଙ୍କଲି ଦେଖା ହଉନି। ନାଳି ହେଇଯାଇଛି ପୁରା। ଜୟ ଆରେ ଧଇଲେ ଷ୍ଟ୍ର ଦେବି ନା।
ଆଉ ଗୋଟେ ଦିଅ।
ସାର୍, ଆଉ ଟିକେ ପାଣି ନା ନାଳି ପାଣି ରେଡି ଜିନିଷଟା ତମର ଛେନାଟା।
ଦିଅ ଦିଅ।
ଆସିବ ଖାଲି ପାଣି ସାର୍, ଏ ସାଲାଇନ ପାଣି ପେଟ।
ସାଲାଇନ ପାଣି?
କ୍ଲିୟର।
ହୁଁ, କେମିତି ଲାଗୁଛି? କଣ ଭଲ ଲାଗୁଛି, ପଇଡ଼ ନା ଯିବାଟା? ଆଚ୍ଛା, ଖୁସି ତ? କଣ ଶୋଷି ପାରୁନୁ? ନେଇ ନେ, ପିଇ ଦେ। ଦେ ଦେ। କଣ ମିଠା ପିଇ ଦିଅ। ହୁଁ, ତ ମାନେ ପଇଡ଼ ପିଇବା ସରିଲା, ବର୍ତ୍ତମାନ କୁଆଡ଼େ ଯିବା?
ଇଏ ପାଇଁ।
Photo shoot. Final ଆମେ ପହଞ୍ଚିଗଲୁ ବାଟ ମଙ୍ଗଳା। ଚାଲନ୍ତୁ ବାଟ ମଙ୍ଗଳାରେ ବୁଲିବା ଆଉ ଦେଖିବା। ଦର୍ଶନ ହେଲା? ହଁ, ଯାଉଛି। ବର୍ତ୍ତମାନ ବୋଉ ହେଇକା ଦର୍ଶନ କରିସାରିଲେଣି, ମୁଁ ଯାଉଛି ଦର୍ଶନ କରିବାକୁ, କାହିଁକିନା ମୁଁ ଗାଡ଼ି ପାଖରେ ଯାଇଥିଲି ତ। ଫାଇନାଲ ଠାକୁର ଦର୍ଶନ ହେଇଗଲା ମଙ୍ଗଳାଙ୍କର। ବର୍ତ୍ତମାନ ଯିବା ପୁରୀ। ଅଛି ଗାଡ଼ି ପାଖରେ ଆମେ ବସିବା, ଯିବା ପୁରୀ ଡାଇରେକ୍ଟ।
ଲେଟ୍ କରିବାନି, ବହୁତ ସମୟ ଲେଟ୍ ହେଇଗଲାଣି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ପୁରୀର ଟ୍ରିପ୍ ଆମେ ଯାଇଥିଲୁ ଅଫିସ୍ ତରଫରୁ, ଏଇନା ଯାଉଛେ ଫ୍ୟାମିଲି ତରଫରୁ। ଚାଲନ୍ତୁ, ଫ୍ୟାମିଲି ସହିତ ଆମେ ବୁଲିବା। ଗପ ସପ।
ବର୍ତ୍ତମାନ ଟାଇମ୍ 11ଟା। ପ୍ଲାନିଂ ହେଉଛି କୋଉଠି ଫାଷ୍ଟ ଯିବା।
ହଁ, ବାଟମଙ୍ଗଳା।
ପ୍ଲାନିଂ ହେଉଛି।
ଏବେ ପଳେଇଲେ ପ୍ରୋବ୍ଲେମ୍ କ'ଣ ହବ, ମାନେ ଚାଲିବା ପାଇଁ କଷ୍ଟ ହବ। ପାର୍କିଂରୁ 3 କିଲୋମିଟର ପରେ ଯିବେ, ଆସିବେ, ପୁଣି ବି ଯିବେ, ଆଉ ଯାଇପାରିବେନି।
ସେଇ କଥା।
ଉପରେ ଗୁରୁତ୍ୱ ନ ଦେଇ ଆଗେ ଦର୍ଶନଟା ଦରକାର।
ହଁ।
ହେଲା, ବଢିଆ ସେ ଦର୍ଶନ।
ସେଇଟା ଏକା ସାଙ୍ଗରେ 2:30 ପରେ ହବ।
ବଢିଆ ସେ ଦର୍ଶନ ହେଇଗଲେ ବଢିଆ ସେ ମିଳିବ ଖାଇବା।
ସେଇଟା ଏକା ସାଙ୍ଗରେ 2:30 ପରେ ହବ ବୋଲି ଭାଉଜ କହୁଛନ୍ତି। କାହିଁକି କହିଲ?
ମାନେ ମୁଁ କାହିଁକି ନା ଆମେ ଆରଥରକ ସେଇଆ ହେଇଥିଲା ଆମର।
ଏବେ ଭିଡ଼ ଥିବ। ଏବେ ଭିଡ଼ ଥିବ 2:30 ପରେ।
ପ୍ଲାନିଂ ହେଲା ଆମେ ପୁରୀ ବିଚ୍ ଯିବା, ତାପରେ ଆମେ ଯିବା ଜଗନ୍ନାଥ ମନ୍ଦିର ଅବଢ଼ା ଖାଇବା ଯିବା। ଫାଇନାଲି ସମୁଦ୍ର କୂଳରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଚାଲ ବୁଲିବା। ଆଜି ଗାଧା ଗାଧି କରିବାନି, ଆରଥର ବହୁତ ଗାଧେଇଛୁ। ହଁ, ଗାଧେଇବ?
ନା ନା ଆଜି।
ଓଟରେ ବସିବ କି?
ଫୋନ୍ କଲ ଏଠିକି?
ଓଟରେ ବସିବ? ଚାଲିଛି ଧାଇଁ ଧାଇଁ ଫଟୋ ଫଟୋ ଫଟୋ, ଧାଇଁ ଧାଇଁ ଫଟୋ, ଗୁଡ଼ିକ ଫଟୋ ଉଠା ଚାଲିଛି। ମାଛ ଡଙ୍ଗା, ମାଛ ଡଙ୍ଗା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ, ମସ୍ତ ଲାଗିବ, ମସ୍ତ ମସ୍ତ।
10 ଟଙ୍କା ଜଣ ଉଠିଲା ରେ, ବସ।
ମାନେ ଟୁଇଙ୍କିଲି କହୁଛି ମୁଁ ଟିକେ ଗାଧେଇବି, ଟିକେ ଗାଧେଇବିନି। ତ ଟିକେ ବହୁତ ଦିନ ଗାଧେଇ ପଡ଼, ଅଧଘଣ୍ଟା ଘଣ୍ଟେ ଖଣ୍ଡେ, ଠିକ୍ ଅଛି। ବର୍ତ୍ତମାନ ଗାଧେଇ ଗାଧେଇ ଆମେ ସାରିଲୁ।
ଦୋକାନକୁ କଣ ଜାଣିଛି ଆଗେ?
ବର୍ତ୍ତମାନ ଆମେ ଚାଲିଲୁ। ଟୁଇଙ୍କିଲି ଆମକୁ ନେଇକି ପଳେଇ ଯାଉଛି, ଆଉ ବୁଲେଇ ଦଉନି। ଖାଇବୁନୁ? ଟେଷ୍ଟି। ବର୍ତ୍ତମାନ ଖାଇବା କାକୁଡ଼ି, ଦହିବରା, ଆଳୁଦମ। ବୋଉର ମକା, ମୋର ଇଟିଲି କାକୁଡ଼ି। ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ହେବାର ଅଛନ୍ତି। ଚାଲନ୍ତୁ ଦେଖିବା ଆଉ କ'ଣ ବୁଲିବା। ଆପଣ ଯଦି ଭିଡ଼ିଓ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଆଉ କ'ଣ କିଣାକିଣି କରିବା, ସପିଂ କରିବା। ଚାଲନ୍ତୁ ସପିଂ କରିବାକୁ ଆମେ ଆଗେଇ ଆସିବା। କ'ଣ କିଣୁଛୁ? ଦେଖୁଛୁ ଶଙ୍ଖ?
ଆଙ୍ଗୁଠି ରଖିବ, ଗୋଟେ ଅଲଗା ମୋଟା ସାଉଣ୍ଡ ଆସିବ। ଆଙ୍ଗୁଠି ବାହାର କରିଦେଲେ ହାଲକା।
ଏଇଟା ଭିତରେ ପଶିକି ଦେବ।
ନା ନା।
ଏଇଟା ବାହାରେ। ଏଇଟା ବାହାରେ ଏମିତି।
ବର୍ତ୍ତମାନ ଶଙ୍ଖ କିଣାକିଣି ଚାଲିଛି। ସୋନା ମ୍ୟାଡ଼ାମ୍ ଗୋଟେ ଶଙ୍ଖ କିଣିଛନ୍ତି, ହେଲେ ବଜେଇ ପାରୁନାହାନ୍ତି। ଚାଲନ୍ତୁ ଦେଖିବା ବଜେଇ ପାରୁଛ ନା ନାହିଁ। ୱାଓ, ବଢ଼ିଆ ବଜଉଛୁ ଆଉ।
ଧରିବାରେ ହିଁ।
ଦିଅ ବଜା।
ଏଇଟା
ଏଇଟା ଏଇ ଡାଇନୋସର।
ଏଇଟା କ'ଣ ଖରାପ ଥିଲା ଦେଖିଲ?
ୱାଓ, ଏଇଟା ନଉନ।
ଓହୋ, ଆଚ୍ଛା, ଦେ ତ।
ଏ ଦୁଇଟା ନିଅ।
ହଁ।
ଏମିତି ଉପରେ ପକେଇଦେବ ଏମିତି ଖାଲି। ଖୁସି ରଖ ରଖ।
କେତେଟା ନେଲ? ଦିଟା କାହିଁ କରିବ?
ଗୋଟେ ମୋର, ଗୋଟେ ତାଙ୍କର।
ଫାଇନାଲି ଗାଡ଼ି ରଖିକି ଦେଇ ଆମେ ଯିବା ମନ୍ଦିର ଦର୍ଶନ କରିବା। ଚାଲନ୍ତୁ, ଗାଡ଼ି ରଖିଦେଇଛି, ପଛରେ ରଖିଦେଇଛୁ। ବର୍ତ୍ତମାନ ରାତି ହେଇଗଲାଣି। ଆମେ ପୁରୀ ବୁଲା ସରିଗଲା, ଆମେ ବର୍ତ୍ତମାନ ଯିବା। ଚାଲନ୍ତୁ, ଗାଡ଼ିରେ ବସିଗଲୁଣୁ, ବର୍ତ୍ତମାନ ରେଡ଼ି ହେଇଗଲୁଣୁ। ବର୍ତ୍ତମାନ ଆମେ ଚାଲିଲୁ ଯିବା। ଫାଇନାଲ୍ ଆମେ ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ବର୍ତ୍ତମାନ ଏଠି ଟିକେ ବୁଲିବା ଆଉ ଦେଖିବା ଚନ୍ଦ୍ରଭାଗାରେ ଏଠି କ'ଣ ଅଛି, କେମିତି ବୁଲିବା। ଏଠି ତ କେହି ନାହାନ୍ତି, ଦେଖନ୍ତୁ ପୁରା ଫାଙ୍କା, କିନ୍ତୁ ଏଠି ବହୁତ ଶାନ୍ତି ଲାଗୁଛି ବୁଲିବା ପାଇଁ ଆଉ ବହୁତ ଥଣ୍ଡା ଥଣ୍ଡା ପବନ ଦେଉଛି। ଚାଲନ୍ତୁ ଦେଖିବା ଆଉ ବୁଲିବା।
ବଢିଆ ଲାଗିବ ଜାଗାଟା।
ଖରାଦିନ ଏଠି କ'ଣ ରାତିରେ
କ'ଣ ବସିକି ଭାବୁଛ?
ଆଉ ଗରମ ହବ।
ଏତେ ସମୁଦ୍ର ପୁରାରେ ଅଶାନ୍ତ କରୁଛି। ହେଲା କଙ୍କଡ଼ା ଧରିବା ପାଇଁ କୁକୁର। ଏଇ କଙ୍କଡ଼ା ପାରିଲାନି, ସେ ଆସିବ ପୁଣି। ଏଇ ଦୌଡ଼ି କଙ୍କଡ଼ା ପଶିଗଲା ଏଇଠି।
ପୁରା ପାରିଗଲେ।
ସିଏ ପୁରା ଏତେ ସ୍ପିଡ ଯେ ପାଇଗଲା। ରାତି ହେଲେ କଙ୍କଡ଼ା ଆସୁଛି ଦେଖ।
କିଛି ଦୌଡ଼ିବେନି ମାନେ। ଟୁଇଁକିଲି କଙ୍କଡ଼ା ଖାଇବା ପାଇଁ ବ୍ୟସ୍ତ।
ଇଏ ଆମ ସମୁଦ୍ର।
ଇଏ ତମ ସମୁଦ୍ର ନାଇଁ? ଇଏ ଆମ ସମୁଦ୍ର, ଇଏ ଆମ କୁକୁର, ଇଏ ଆମ
ଇଏ ଆମ ଫ୍ୟାମିଲି। पार्टी हो रही है, पार्टी पार्टी हो रही है।
ପାଣି हो रही है। କାକୁଡୁ ଓ ହେଇ କଙ୍କଡ଼ା।
ମିଡିୟମ ସାଇଜ ଅଛି, ବଡ଼ ସାଇଜ ଅଛି।
ଚୁନୁ ନାନୀ କେମିତି ଅନେଇଛି ଦେଖୁନ, ଭୟଙ୍କର ଭାବରେ ଖାଇବ କଙ୍କଡ଼ାକୁ ଅନେଇଛି। ଦେଖୁଛୁ ହେ ପାଣି।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଜି ଦେଖ ଜୁଆର କେତେ ଜୋର ସେ ହଉଛି। ଏ ଭାଇ, ପୁରା ମାଟି ହେଲା, କେଡ଼େ ବଡ଼ ଆସିଲା ଜୁଆର। କି ପେଙ୍କୁଡୁ, ବହୁତ ଜୋର ଆଜି ଜୁଆର ଦଉଛି। ଆପଣ ବି ଏଯାଏଁ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓ ଖାଲି ଦେଖନ୍ତୁ। ନା, ବନ୍ଦ ହବନି, ଲୋକେ ଦେଖିବେ କେମିତି?